ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ନେଟିକେଟ୍ ବିଷୟରେ ଜାଣିବା। ଯଦି ଆପଣ ସୋସିଆଲ ନେଟୱାର୍କିଂ ସାଇଟ୍ ଯେମିତିକା ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଅନ୍ୟ ନେଟୱାର୍କିଂ ସାଇଟ୍ ବ୍ୟବହାର କରି ଚାଟ୍ କରୁଛନ୍ତି, ତାହେଲେ ଆପଣମାନେ ଏହି ନେଟିକେଟ୍ ବିଷୟରେ ଜାଣିବା ନିହାତି ଦରକାର। ଚାଲନ୍ତୁ, ଜମାରୁ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନେଟିକେଟ୍ ମାନେ କ'ଣ? ଇଣ୍ଟରନେଟ୍ ପ୍ରଚଳନ ଆରମ୍ଭ ହେବାର କିଛି ବର୍ଷ ପରେ ନେଟିକେଟ୍ ଶବ୍ଦଟିର ଉତ୍ପତ୍ତି ହୋଇଛି। ଦୁଇଟି ଇଂରାଜୀ ଶବ୍ଦ ଯଥା ଇଣ୍ଟରନେଟ୍ ଏବଂ ଏଟିକେଟ୍ରୁ ସୃଷ୍ଟି ହୋଇଛି ନେଟିକେଟ୍। ସରଳ ଭାଷାରେ କହିଲେ ସୋସିଆଲ ନେଟୱାର୍କିଂ ସାଇଟ୍ରେ ନିଜକୁ ଭଦ୍ର ଭାବରେ ଉପସ୍ଥାପନ କରିବାକୁ ନେଟିକେଟ୍ କୁହାଯାଏ। ଆଜିକାଲି ସୋସିଆଲ ନେଟୱାର୍କିଂ ସାଇଟ୍ରେ ଲୋକମାନେ ନିଜ ଇଚ୍ଛା ଅନୁସାରେ ଲେଖୁଛନ୍ତି, ମନ ଇଚ୍ଛା ମନ୍ତବ୍ୟ ଦେଉଛନ୍ତି, ଯାହା ଇଚ୍ଛା ସେହିଭଳି ଫଟୋ ମଧ୍ୟ ଅପଲୋଡ଼ କରୁଛନ୍ତି। କିନ୍ତୁ ଏପରି କରି ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ମନ ଇଚ୍ଛା ଯାହା ମନ୍ତବ୍ୟ ଦେଉଛନ୍ତି ତାହା ଅନ୍ୟମାନଙ୍କ ସାମାଜିକ ପ୍ରତିଷ୍ଠା ପ୍ରତି କ୍ଷତି ପହଞ୍ଚାଇପାରେ। ଯଦି ଜଣେ ଫେସବୁକ୍ ବ୍ୟବହାରକାରୀ ଆପଣଙ୍କ ଟାଇମ୍ ଲାଇନ୍ରେ ଏମିତି କିଛି ଲେଖିଲା ବା ଆପଣଙ୍କୁ ଏମିତି ମନ୍ତବ୍ୟ ଦେଲା ଯାହା ଆପଣଙ୍କ ସମ୍ମାନ ପ୍ରତି ଆଞ୍ଚ ପହଞ୍ଚାଇଲା, ହୁଏତ ସେଇ ଲୋକଟିକୁ ଆପଣ ବ୍ୟକ୍ତିଗତ ଭାବେ ଜାଣିନାହାନ୍ତି, ତେଣୁ ଆପଣ ବି ମନ ଇଚ୍ଛା ତାକୁ ସେଇ ଫେସବୁକ୍ ଜରିଆରେ ହିଁ ଗାଳିଗୁଲଜ କଲେ, ଅର୍ଥାତ୍ ଆପଣ ନିଜ ଏଟିକେଟ୍ ରଖିଲେ ନାହିଁ। ସେଇ ଲୋକଟି ତ ଏଟିକେଟ୍ ଜାଣିନଥିଲା ବୋଲି ଆପଣଙ୍କ ଟାଇମ୍ ଲାଇନ୍ରେ ଏପଟ ସେପଟ ଲେଖିଲା। ଆପଣ ହୁଏତ ତାକୁ ବ୍ଲକ୍ କରିଦେବେ କି ଅନ୍ୟ କୌଣସି ଉପାୟରେ ଜବାବ ଦେବେ, କିନ୍ତୁ ଆପଣ ଯଦି ତାରି ଭାଷାରେ ତାକୁ ଉତ୍ତର ଦିଅନ୍ତି ତାହେଲେ ବୁଝିବାକୁ ହେବ ଆପଣଙ୍କ ମଧ୍ୟରେ ନେଟିକେଟ୍ର ଅଭାବ ରହିଛି। ପୁଣି ଅନେକ ଲୋକ ସୋସିଆଲ ମିଡ଼ିଆରେ ଇମୋଜି ବ୍ୟବହାର କରି ମଧ୍ୟ କମେଣ୍ଟ ଲେଖନ୍ତି, କିନ୍ତୁ ଇମୋଜି ବାଛିବାର ମଧ୍ୟ ଶାଳୀନତା ଅଛି। ଯଦି ଅଶାଳୀନ ଭାବେ ଇମୋଜି ବ୍ୟବହାର କରନ୍ତି ତେବେ ଆପଣଙ୍କୁ ନେଟିକେଟ୍ ଜଣା ନାହିଁ। ନେଟିକେଟ୍ର ବଡ଼ ନିୟମ ହେଲା ଅନ୍ୟମାନଙ୍କ ଗୋପନୀୟତା ଏବଂ ବ୍ୟକ୍ତି ସ୍ୱାଧୀନତାକୁ ସମ୍ମାନ ଦେବା। କୌଣସି ତଥ୍ୟ ପୋଷ୍ଟ କରିବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରିବା ମଧ୍ୟ ନେଟିକେଟ୍ର ଆଉ ଏକ ନିୟମ। ଏକାନ୍ତ ବ୍ୟକ୍ତିଗତ ମୁହୂର୍ତ୍ତର ଫଟୋ ପୋଷ୍ଟ କରିବାର ଅର୍ଥ ଆପଣଙ୍କୁ ନେଟିକେଟ୍ ମାଲୁମ ନାହିଁ। ଇଣ୍ଟରନେଟ୍ ଆମକୁ ସ୍ମାର୍ଟ କରିଛି ସତ,
କିନ୍ତୁ ସଭ୍ୟ ଏବଂ ମାର୍ଜିତ ହେବା ଆମ ଉପରେ ନିର୍ଭର କରେ।
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।